ନମସ୍କାର, ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଜାନୁଆରୀ ମାସରୁ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମୋହର ମାରି ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟର କାର୍ଯ୍ୟରତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କ ବେତନ ବୃଦ୍ଧି କରାଯାଇଥିବା ବେଳେ ସମାନ କାମ କରୁଥିବା କେତେକ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଏଥିରେ ଉପକୃତ ହୋଇପାରୁନାହାନ୍ତି, ଆଉ କେତେକ ଉପକୃତ ହେଉଛନ୍ତି। ଏହାର ପ୍ରତିବାଦ କରି ଆଜି ସମ୍ବଲପୁରର 23ଟି ଯୁକ୍ତ 2, ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଦୁଇ ଶ୍ରେଣୀର ଅଧ୍ୟାପକ ଅଧ୍ୟାପିକାଙ୍କ ମଧ୍ୟରେ ସରକାର ଭେଦଭାବ ସୃଷ୍ଟି କରିଛନ୍ତି। ନିଖିଳ ଓଡ଼ିଶା 662 ବର୍ଗ ଯୁକ୍ତ 2, ଯୁକ୍ତ 3 ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ଆଙ୍ଗଲିଆ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ଆଜି ଏହି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି। ଏହି ଦାବି ସହିତ 2018ରୁ ହୋଇଆସୁଥିବା ଅଧ୍ୟାପକ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଆଧାରରେ ଦରମା ପ୍ରଦାନ, ପେନ୍ସନ୍ ଓ ଚାକିରି ସର୍ତ୍ତାବଳୀ ପ୍ରଦାନ ଆଦି ଦାବି ପ୍ରତି ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଆଜିର ଧାରଣାରେ ଅଶୋକ କୁମାର ପୁରୋହିତ, ବିଶ୍ୱପତି ବେହେରା, ମମତା ବିଶ୍ୱାଳ, ସରୋଜ ଦାସ, ଅକ୍ଷୟ ମହାପାତ୍ର, ରବୀନ୍ଦ୍ର ଠାକୁର, ସୁବାସିନୀ ଶତପଥୀ, ପ୍ରୀତିଧାରା ପରିଜା, ପ୍ରତିମା ପାଲ, ନାରାୟଣ ପ୍ରଧାନ, ରାଜେଶ ଦାସ, ପ୍ରମୋଦ ପ୍ରଧାନ, ଡିଲେଶ୍ୱର ବେହେରା, ଦୟାସାଗର ପ୍ରଧାନ ପ୍ରମୁଖ ବିଭିନ୍ନ କଲେଜର ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଥିଲେ। ଆସନ୍ତୁ ଦେଖିବା।
ତୁମେ କାଣା ଆମର ଠାନୁ ଅଲଗା କାଏ? ତୁମେ କେନ୍ ଆମନୁ ଅଲଗା? ଆଶ୍ଚର୍ଯ୍ୟ କଥା, ବିଚିତ୍ର ଦୁନିଆ, ବିଚିତ୍ର। ଆମେ ଗୋଟେ ଭିକାରୀ ଯଦି ମଦ ବିକ୍ରି ଯଦି 10 ଟଙ୍କା ମାଗୁଛେ, ଆଉ 10 ଟଙ୍କା ମାଗୁଛେ, ଠିକ୍ ଅଛି, ଘରେ ବୋଲଛୁ, ଆଜ୍ଞା ଦେ ତ ଆଜ୍ଞା, ଆମେ ଆମ 10 ଟଙ୍କା ମଦ ପଇସା କିଣୁଛୁ। ତୁମ ଭିତରେ ଏତିକି ମାନବିକତା ନାଇଁ ଯେ ଆମେ 155 ଟଙ୍କା କିଣି ଦଉଛୁ। କାହାର ଚାକିରି 4 ବରଷ ଅଛେ, କାହାର ଚାକିରି 5 ବରଷ ଅଛେ। କିଏ ଗାଏ ଦୁଇକିରି ଜୀବନ ଯାପନ କଲା, କିଏ ଗୁରସ ବିକଲା, କିଏ ସେଲୁନ୍ ଦୋକାନ କଲା, କିଏ ଜେଲ୍ ବି ଗଲା ପେଟ ପୋଷବା ଲାଗି। ତୁମ ଭିତରେ ମାନବିକତା ନାଇଁ ନ। ତୁମେ ଆଇଏଏସ୍ ହେଇଛ, ଆମେ ପଢ଼େଇଛୁ ବୋଲେ ତୁମେ ଆଇଏଏସ୍ ହେଇଛ। ଆରେ ତମେ ଯେତେବେଳେ ଆଇଏଏସ୍ ହେଇକିରି କଲେକ୍ଟର ହଉଛ କି ତୁମେ ସେକ୍ରେଟାରୀ ହଉଛ, ସେତେବେଳେ ଆମର ଛାତ୍ରଟେ ବନ୍ଧୁକ ଧରିକି ଜୁଗୁଛେ, ଗାଁର ଛାତ୍ରଟେ। ମାନବିକତା କଥା ଉଠୁଛେ। ଆଚ୍ଛା, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଆଜ୍ଞା, ଆପଣମାନେ କହୁଛନ୍ ଛୁଆ ନାଇଁ କାନ୍ଦିଲେ ମା ଗୁରସ ନାଇଁ ଦିଏ। ଆଜ୍ଞା, କାନ୍ଦିଲେ ମରିଯିବା ହେଲେ ମା ବାପା ଏମାନେ ଆମର ମା ବାପା ନୁହେଁ, ଏମାନେ ଆମର ସାହେବ ନୁହେଁ, ଏମାନେ ଆମର ସାଙ୍ଗେ ଯାଇକିରି ଆମର ଭିତରେ ଆମର ପେଟ କାଟୁଥିବା ଆମର ପହିଲା।
ସମ୍ବଲପୁରରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଦ ଜନମୁଖ।